ଏବେ ମୁଁ ଅଛି ଶାଳପଡ଼ାରେ, ଭୁବନେଶ୍ୱର ଯାଉଛୁ ଜଟିଆ ଭାଇ ସାଙ୍ଗରେ, କିନ୍ତୁ ଜଳଖିଆ କରିବାକୁ ଟିକେ ଅଟକିଛୁ। ଆନନ୍ଦପୁର ପୋଲ ଯୋଉଟା କୁହାଯାଏ, ଓଭରବ୍ରିଜ୍ କରିଥିବେ। ଚକୁଳି ଖାଇବାକୁ ଅଟକିଛୁ, ବଢ଼ିଆ ଦିଏ, ନିହାତି ଏଠି ଅଟକିକି ଖାଇବେ କେବେ। ଚାଲନ୍ତୁ ଖାଇବା। ମୁଁ ଦେଖୁଛି ଏବେ 10ଟା ପାଖାପାଖି ହେଇଗଲାଣି, ହେଲେ ଭିଡ଼ ଦେଖନ୍ତୁ। ସକାଳୁ ସକାଳୁ ବହୁତ ଭିଡ଼ ଥାଏ। ଗୋଟେ ଚକୁଳିର ଦାମ 10 ଟଙ୍କା। ଚକୁଳି ବଢୁଛି, କିନ୍ତୁ ଧୂଆଁ ବାସ୍ନାଟା ବି ସେମିତି ହେଉଛି ଚକୁଳିର। ୱାଓ! ଆଉ ବିନା ପିଆଜ ରସୁଣ। ସକାଳୁ ସକାଳୁ ଭଲ ନାସ୍ତା କରିବାର ଅଛି ଯଦି କରଞ୍ଜିଆ ଠାକୁରମୁଣ୍ଡା ସାଇଡ୍ ଅଛି, ଏଇଠି ଟିକେ ଅଟକିକି ଯିବେ, ବହୁତ ବଢିଆ। ମୁଁ ଟେଷ୍ଟ କରିକି ଦେଖନ୍ତୁ। 28ଟା କେତେ ଚକୁଳି ଖାଇଲେଣି, ଏତେ ସଫ୍ଟ ହେଇଛି। ଗଲା ରାସ୍ତାରେ କେତେବେଳେ ଏଠି ଖାଇବେ, ଓଭରବ୍ରିଜ ପାଖାପାଖି। ଆଉ ଯେ ମଟନ ସହିତ ଚକୁଳି ଖାଇବା କଥା, ମଟନ ପାର୍ସଲ କରିକି ଆଗରୁ ଆଣି ଖାଲି ଟିକେ ଅଟକିକି ଖାଇଦେବେ ରେ। ୱାଓ, ଟପ୍ ହେଇଛି। ଏ ଚଟଣି ସହିତ ଘୁଗୁନିଟା ଆଉ ଚକୁଳି, ୱାଓ! ଚକୁଳି ସହିତ ଇଟଲି ମିଳେ, ସେ ଲଙ୍କା ଚଟଣିଟା ୱାହ, ଜବରଦସ୍ତ ହେଇଛି, ବଢିଆ। ଏଇ ଲଙ୍କା ଚଟଣିଟା ନାଲିଆ ଯୋଉ ଦେଖୁଛନ୍ତି, ଏଇଟା ଦେଖନ୍ତୁ ଓଭରବ୍ରିଜ ତା ସାଇଡରେ। ଘୁଗୁନି ବି ଅନଲିମିଟେଡ ପାଇବେ। ମୁଁ ଯେତେବେଳେ ନେକ୍ସଟ ଥର କଟକ ଭୁବନେଶ୍ୱର ଯିବି, ଘରୁ ପାର୍ସଲ କରିକି ମଟନ ଆଣିଥିବି, କାରଣ ଏଠି ତାଙ୍କର ବିନା ପିଆଜ ରସୁଣ। ଚକୁଳିଟା ପରଫେକ୍ଟ ହେଇଛି ମଟନ ପାଇଁ। ଆପଣ ବି ଟ୍ରାଏ କରନ୍ତୁ ଥରେ ନିହାତି।